ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବିଜୟପଲ୍ଲୀ ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର 34ତମ ବାର୍ଷିକ ଉତ୍ସବ ଅଧ୍ୟକ୍ଷ ଡକ୍ଟର ବଦ୍ରିନାରାୟଣ ପୂଜାରୀଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ସମ୍ମାନିତ ଅତିଥି ଭାବେ ବରପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପାଣ୍ଡେ, ମୁଖ୍ୟ ବକ୍ତା ଭାବେ ବଲାଙ୍ଗୀର ବିଦ୍ୟାଭୂଷଣ ସଂସ୍କୃତ କଲେଜର ଅଧ୍ୟାପକ ରାଜେନ୍ଦ୍ର ପଣ୍ଡା, ସମ୍ମାନିତ ବକ୍ତା ଓଡ଼ିଆ ଅଧ୍ୟାପକ ଲୋକବନ୍ଧୁ ପ୍ରଧାନ ଯୋଗଦାନ କରି ପ୍ରଥମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋରେ ଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରିବା ସହିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ପ୍ରକୃତ ବିଦ୍ୟାରେ ମଣିଷର ମଣିଷତ୍ୱ, ମାନବିକତା ସୃଷ୍ଟି ହୋଇଥାଏ ଏବଂ ଏହି ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଦେବତୁଲ୍ୟ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଉକ୍ତ ସଭାକୁ ଅଧ୍ୟାପକ ରମାକାନ୍ତ ତ୍ରିପାଠୀ ସଞ୍ଚାଳନ କରିଥିବା ବେଳେ ଡକ୍ଟର ରମେଶ ଚନ୍ଦ୍ର କର ବିବରଣୀ ପାଠ କରିଥିଲେ। ସଭା ଶେଷରେ ଅଧ୍ୟାପକ କାମପାଳ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବକୁ ମହାବିଦ୍ୟାଳୟର ଅକ୍ଷୟ କୁମାର ଭୋଇଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବହୁତ ଦିନ ଅତିବାହିତ ହେଇଗଲା, 20-25 ବର୍ଷ। 20-25 ବର୍ଷ ପରେ ସେ ଚିତ୍ରଙ୍କର ଗୋଟେ ଖିଆଲି ମନରେ ଗୋଟେ ଜିନିଷ ଆସିଲା ଯେ ମୁଁ ତ 20-25 ବର୍ଷ ତଳେ ଗୋଟେ ସୁନ୍ଦରିଆ ମାନେ ଶିଶୁର ବା ଗୋଟେ ଛାତ୍ରର ଚିତ୍ର ଅଙ୍କନ କରିଥିଲି। ଆଜି 25 ବର୍ଷ ପରେ ଗୋଟେ କୁତ୍ସିତ ଚେହେରା, କଦର୍କା ଚେହେରାର ଗୋଟେ ଚିତ୍ର ମୁଁ ଅଙ୍କନ କରିବି ମୋର ବାର୍ଦ୍ଧକ୍ୟ ସମୟରେ, ଯୋଉଟାକି ମୋ କାମରେ ଆସିବ। ତାଙ୍କ ମନରେ ଯୋଉ ସେ ଅଜବ
ଏବଂ ଗୌରବର ବିଷୟ। ଅନୁଷ୍ଠାନଟିଏ ଅନେକ ଘାତ ପ୍ରତିଘାତ ଭିତରେ ଗଢ଼ି ଉଠେ, ବିଶେଷ କରି ବେସରକାରୀ ଅନୁଷ୍ଠାନ। ପୁଣି
ଭାଷଣ ମାଧ୍ୟମରେ ବି ନିଜର କଲେଜର ଗୋଟେ ମାନ ରଖିକରି ବକ୍ତବ୍ୟ ଯାହା କହିଲେ, ବହୁତ ଖୁସି ଲାଗିଲା। ଏ କଲେଜର ପରମ୍ପରାକେ ଦେଖିକରି ବହୁତ ଖୁସି ଲାଗିଲା। ଆଉ ମୋତେ ଯାହା କଲେଜର ଅସୁବିଧା ସୁବିଧା ଜଣାଲେ, ସ୍କୁଲର ବିଶେଷ କରି ପାଚେରୀର ଅସୁବିଧା, ସ୍କୁଲ ଗୃହର ଅସୁବିଧା ଆଉ ହଷ୍ଟେଲର ଅସୁବିଧା। ବର୍ତ୍ତମାନ କିଛି କାମ ଚାଲିଛି କଲେଜର, ମୋର ଅନୁଦାନର ଆଉ ଯାହା ବି ଅଛି ଆଗକେ ନିଶ୍ଚିତ ଭାବରେ ମୁଁ ପୂରଣ କରିବି। ଆପଣମାନେ ପାଠ ପଢ଼ାରେ ଧ୍ୟାନ ଦଉନ୍ ଆଉ ଏଇ ସ୍କୁଲର, ଏଇ କଲେଜର ନାଁ ରଖୁନ୍। ଆପଣମାନଙ୍କର ମହାବିଦ୍ୟାଳୟର ସୁବିଧା।
ପ୍ରଥମ କାର୍ଯ୍ୟ ହେଉଛି ଆମ ସ୍ୱାଗତ ସଙ୍ଗୀତ। ମୁଁ ଆମର
ଯେଉଁମାନେ ଏଥିରେ ତାଙ୍କର ହାତ ବଢ଼େଇଥିଲେ ଏବଂ ଏବେ ବି ବଢ଼ାଉଛନ୍ତି, ସେମାନେ ମଧ୍ୟ ଆମର ଚିରନମସ୍ୟ। ଆଜି ପ୍ରଥମେ ମୁଁ ପରିଚୟ ପ୍ରଦାନ
ପରି ଝୁଲ ରେ, ହା ହା ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
+2 second year, Tanisha Pradhan.
ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଇଂରାଜୀ ବିଷୟ।